ଦୁର୍ବଳ ମନା ବ୍ୟକ୍ତିମାନଙ୍କୁ ଖେଳ ଦେଖିବା ପାଇଁ ଡାକ୍ତର କାହିଁକି ମନା କରନ୍ତି, ତାହା ଆଜିର ଦୁର୍ଘଟଣାରୁ ଜଣାପଡ଼ୁଛି। ଗତକାଲି କ୍ରିକେଟ ବିଶ୍ୱକପ୍ର ଫାଇନାଲ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଠାରୁ ଭାରତ ହାରିଯିବା ଦୁଃଖରେ ଯାଜପୁର ଜିଲ୍ଲାର ଦେବରଞ୍ଜନ ଦାସ ନାମକ ଜଣେ ଯୁବକ ନିଜ ଘର ପାଖରେ ରସି ଲଗାଇ ବିଳମ୍ବିତ ରାତ୍ରିରେ ଆତ୍ମହତ୍ୟା କରିଛନ୍ତି। କ୍ରିକେଟ ପ୍ରେମୀଙ୍କ ପାଇଁ ଏହା କୌଣସି ନୂଆ କଥା ନୁହେଁ। 2003 ବିଶ୍ୱକପ୍ର ଫାଇନାଲ୍ ମ୍ୟାଚ୍ରେ ଯେତେବେଳେ ସଚିନ ତେନ୍ଦୁଲକର ରନ୍ ଆଉଟ୍ ହୋଇଥିଲେ, ସେହି ସମୟରେ ଜଣେ ବୟସ୍କ ବ୍ୟକ୍ତି ହାର୍ଟ ଆଟାକ୍ରେ ନିଜର ପ୍ରାଣ ହରାଇଥିଲେ। 2019 ବିଶ୍ୱକପ୍ର ସେମିଫାଇନାଲ୍ ମ୍ୟାଚ୍ରେ ଧୋନି ଯେତେବେଳେ ରନ୍ ଆଉଟ୍ ହୋଇଥିଲେ, କିଛି କ୍ରିକେଟ ପ୍ରେମୀ ତାହାକୁ ସହ୍ୟ ନ କରିପାରି ଆତ୍ମହତ୍ୟା କରିଥିଲେ। ଯଦି ଏମିତି ପରିସ୍ଥିତି ସୃଷ୍ଟି ହୁଏ, ତେବେ ଆମେ ସେଇ ଖେଳ ଦେଖିବା ଦରକାର ନାହିଁ। ଆରେ ଭାଇ, ଆମର କ'ଣ ଅଛି? ଆମେ ଏଇ ବର୍ଷ ବିଶ୍ୱକପ୍ ନ ଜିତିଲେ ବି ଆଉ 4 ବର୍ଷ ପରେ ଜିତିବା, କି ନହେଲେ ନାହିଁ ତାପରେ ଆଉ 4 ବର୍ଷକୁ ଅପେକ୍ଷା କରିବା, କି ଟୋଟାଲ୍ ନ ଜିତିଲେ ବି ଦୁଃଖ ନାହିଁ, କାରଣ ଆମ ଦେଶ ଆଗରୁ ଦୁଇଥର ବିଶ୍ୱକପ୍ ଜିତି ସାରିଛି। କିନ୍ତୁ ଥରେ ସେଇ ୱେଷ୍ଟଇଣ୍ଡିଜ୍ କଥା ଭାବ, ଯେ ଦୁଇ ଦୁଇ ଥର ବିଶ୍ୱକପ୍ ଚାମ୍ପିୟନ୍ ହେଇ ବି ଏ ବର୍ଷ ବିଶ୍ୱକପ୍ ଖେଳିବା ପାଇଁ କ୍ୱାଲିଫାଏ ହେଇପାରିଲାନି। ଥରେ ସେ ନ୍ୟୁଜିଲାଣ୍ଡ କଥା ଭାବ, ସବୁ ବିଶ୍ୱକପ୍ରେ ଏତେ ଭଲ ଖେଳିବି, ସେମିଫାଇନାଲ୍, ଫାଇନାଲ୍ ଯାଏ ଯାଇବି, ଆଜି ଯାଏଁ ଗୋଟିଏ ହେଲେ ବି ବିଶ୍ୱକପ୍ ଜିତି ପାରିଲେନି। ତାଙ୍କ କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ ଏ ଦୁଃଖର ଜହରକୁ ନିଜ ସ୍ମିତହାସ୍ୟ ମାଧ୍ୟମରେ ହଜମ କରିଦେଉଛନ୍ତି। ଥରେ ସେ ସାଉଥ ଆଫ୍ରିକା କଥା ଭାବ, ଯେ ସବୁ ଫର୍ମାଟ୍ରେ ଭଲ ଖେଳିବି, ସବୁ ଦେଶଙ୍କୁ ହରେଇ ହରେଇ ଡୋମିନେଟ୍ କରିବି, ଆଜି ଯାଏଁ ଗୋଟିଏ ହେଲେ ବିଶ୍ୱକପ୍ ନିଜ ନାଁରେ କରିପାରିଲେନି। ଆରେ ସେମାନେ ତ ଧୈର୍ଯ୍ୟ ଧରି ଅଛନ୍ତି, ଆଶାକୁ ବାନ୍ଧିକି ରଖିଛନ୍ତି ଯେ ଏବେ ନହେଲେ ବି କେବେ ନା କେବେ ଜିତିବେ। ଆରେ ତାଙ୍କ ଦୁଃଖ ଆଗରେ ଆମ ଦୁଃଖ ତ କିଛି ନୁହଁ। ସେଇଟାକୁ ଥରେ ଭାବ। ଖେଳକୁ ଖେଳ ହିସାବରେ ନିଅ। ଖେଳ ପାଇଁ ନିଜ ଜୀବନ ସାଙ୍ଗେ ଖେଳ ଖେଳନି। ଆମ ପାଇଁ, ଆମ ଦେଶ ପାଇଁ ଆମମାନଙ୍କ ସମସ୍ତଙ୍କ ଜୀବନ ହିଁ ମୂଲ୍ୟବାନ। ଏଇ ଜୀବନ ଥିଲେ ଆମେ ନିଜ ପରିବାରର, ନିଜ ଦେଶର କିଛି ନା କିଛି କାମରେ ନିଶ୍ଚୟ ଆସିପାରିବା।